ହେଇଗଲା ରେ କଲିଜା।
ଖା ଦେ।
କଲିଜା। ତାପରେ ସେଟା ହେଇଗଲା, ଦେଖ, ବିଲକୁଲ ତୈୟାର, ଯେନ୍ଟାକି ଏଟା ମାଂସ ହଉଛି। ଗୋଡ଼କେ କିନି କାଟି ଦେସି। ତ ଏଠି ଦେଖ, ଆଦେ ପୋଡ଼େ ପୋଡ଼ା ସାରିଲୁ, ଏଖେନ୍ ଚଲ ଟିକେ ସାଫ ସୁତରା କରିଦେମା ଭଲ କରି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛି ସବୁ ବଢ଼ିଆ ଥିବା। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଉ ଆଜି କିନି ତୁମେ ସାୟଦ ଟାଇଟଲ୍ ତୁମେ ଦେଖିକି ଜାଣି ପକେଇଥିବ, ଯେନ୍ଟାକି ଆଜିର ଭିଡ଼ିଓ ଟିକେ ଅଲଗା କିସମ, ଯେନ୍ଟାକି ବହୁତ ଦିନ ଖାଇବା ପାଇଁ ମନ ଥିଲା କୁକୁରା। ତ ଯେଟା ଭୋଟର ସିଜନ୍ ଚାଲୁଛେ, ତ ପଇସା ପତ୍ର ଜାଣୁଛ, ଟିକେ ଟିକେ ମିଳିଲା, ସେଟା ଆଉ କହିହେବା କାଇଁ କହ ତ। ଟିକେ ଯେ ମିଳିଲା, ଯେନ୍ଟା ମିଳିଲା, ତୁମେ ସାୟଦ ଜାଣୁଥିବ କେନ୍ତା ମିଳିଲା, କେତେ ମିଳିଲା। ତ ହେନ୍ତା କଥା ଛାଡ଼ ସେଟା। ବାକି ଆଜି କିନି ଆମର ଘରେ ଚିକେନ୍ ହଉଛେ, ଯେନ୍ଟାକି କୁକୁରା ଆଣିଛୁ ଆମେ, ଯେନ୍ଟାକି ଆଉ ଦେଖ ରାଜା ଏଟା ମାରି ମରା ସାରିଲାଣି, ଏଟା ପାଏନ୍ ଥି ବୁଥୁଛେ। ଆମେ ଯେ ବି କରସୁଁ ନା ଏନ୍ତା କରସୁଁ, କଟିଂ ଚଟିଂରେ ନାଇଁ ଆନୁ, କାଞ୍ଜି ଦିଆ ଏନ୍ତା ସୁବିଧା ନାଇଁ ନ କହ ତ। ଗରମ ପାଣିରେ ବୁଥୁଛେ ଏଇଟା। ଆଉ ଏଇଟା ବସ୍ତା ବସ୍ତି ଆନିକି ରେଡ଼ି କରଲା ଅଛି। ତ ଚାଲ ପୁତକା ପୁତକି କର୍ମା। ଆମର ଗାଁ ଗହଳି କେନ୍ତା ରନ୍ଧା ବଢ଼ା କରସୁଁ ଯେ ବହୁତ ଦିନ ଏଇଟା ଗୋଟେ ଭିଡ଼ିଓ ବନଉଛେ, ଯେନ୍ଟାକି ଚିକେନ୍ ରହେ। ଦେଖ ତ ଲାଷ୍ଟ ତକ୍। ତ ଦେଖ, ଆଦେ ବୁଥିକରି ନେଇ ଆନଲା। ଚାଲ ପୁତକୁ ଏଇଟା ଏଖେନ୍। ଦେଖ କେନ୍ତା ପୁତକୁସନ୍ ଯେ। ତାର୍ ରୁଆଁ ଗୁରା ପୁତକି ଦେସନ୍। ଆର୍ ତାର୍ ବାଦ ପୁଡ଼ାସନ୍। କିଛି ବୁଥୁରୁ କି ବୁଥି ଭଲସେ। ଆର୍ ଟିକେ ବୁଥବୁ ଯା, ତାର୍ ଡେନାଟ ନି ହେଇ। ସେଟା ଡେନାଟା ଉଲ୍ଟେଇ ଦେଇଛୁ କେନ୍ ତୁଇ? ଡେନାଟା ନି ହେଇ ଲେଖା ଲାଗୁଛେ, ଓ ଘିଚି ଦେଖ ତ।
ହଉଛି।
ହଉଛେ ନା?
ହୁଁ।
ତ ଡାଇରେକ୍ଟ ଏଟାକେ ପୁତକି ପୁତକା ସାରସୁଁ, ଆର୍ ତାର୍ ବାଦ ଦେଖମା। ତ ଫ୍ରେଣ୍ଡ, ସେଟା ଦେଖ, ପୁରା ମାନେ ସାଫ ସୁତରା କରି ପକାନା କହ ତ। ତ ଏଖେନ୍ ଚାଲ ଏଟାକେ ଜୁଏରେ ସେକମା, ଜୁଏରେ ସେକମା, ଯେନ୍ଟା ଯେନ୍ଟା ବଚିଥିବା ସେଟା ପୁଡ଼ାମା। ହେଲେ ଯାଇକରି ସ୍ୱାଦଟା ଅଲଗା କିସମର ଆଏସି, ବୁଝିପାରଲ ତ? ଏନ୍ତା ଥରେ କରିକିରା ଦେଖବ, ଯଦି ଯେତେ ଲୋକ୍ ମାନେ କଟିଂ ଚଟିଂ ବାଲା ଖାଉଛ ନା, ଥରେ ଏକ ବାର ମାନେ ଟେଷ୍ଟ କରବ କି ଏନ୍ତା ଟଟଲୋ କରବ, ଏଟାକେ ପାନି ଥି ପୁତକି ପୁତକା କର, ତାର୍ ବାଦ କିନି ଜୁଏତେ ସେକବ, ଜୁଏତେ ସେକିକରା ତାର୍ ରୁଆ ରୁଇନ ସବୁ ମାନେ ପୁତକବ ଫେର୍ ସେ ଭଲସେ ଟିକେ, ଯେନ୍ଟା ବଚି ଯାଇଥିବା ପୁରା ସାଫ କରବ। ତାର୍ ବାଦ ତୁମେ ରାନ୍ଧିକରା ଖାଇ ଦେଖବ ଥରେ କେନ୍ତା ଲାଗ୍ସି ଯେ, ଅଲଗା କିସମ ଲାଗ୍ସି, ପୁରା ମସ୍ତ ଲାଗ୍ସି। ଏନ୍ତା କଟିଂ ବାଲା ଆନବ ହେଲେ ସେଟା ବି ଭଲ୍ ଲାଗ୍ସି ଗା, ମାନେ ମନା ନୁହେଁ, ଭଲ୍ ଲାଗ୍ସି, ବାକି ମାନେ ଇତାରନୁ ଟିକେ କର୍ କମ୍ ଲାଗ୍ସି, କମ୍ ଭଲ୍ ଲାଗ୍ସି, ଏନ୍ତା କଥା। ବାକି ରାନ୍ଧବାର୍ ଉପରେ ଅଛେ, ମାନେ ଯେ ଯେନ୍ତା ରାନ୍ଧି ପାରା, ଯେତେ ମସଲା ଲଗାବ ହେତେ ତ ଭଲ୍ ଲାଗ୍ବା ଗା, ସତ୍ କଥା କହିଲେ ହେଇଟା ନୁହେଁ। ତ ଚାଲ ଯୁଁ, ସେ ହେନେ ଜୁଏ ଜଲୁଛେ, ସେକମା ଟିକେ। ତ ଇଟା ଆଦେ ସେକୁଛୁଁ, ଇଟା ଦେଖ, ଆଦେ ମାନେ କାଣା କି ମୋର୍ ମୋବାଇଲ୍ ଫ୍ଲାସ୍ ଲାଇଟ୍ ନାଇଁ ଜଲବାର୍, କାଁଜେ ବୋଇଲେ କିନି ଟିକେ ଯଦି ହିଟ୍ ହେଇଗଲା ମୋବାଇଲ୍, ମାନେ ନାଇଁ ଜଲେ, ଫ୍ଲାସ୍ ଲାଇଟ୍ ନାଇଁ ଜଲେ, କାଁ ବାସିଛି କିଏ ଜାନେ ମୋବାଇଲ୍ର ହୋ। ଇଟା ଗୁଟେ କାଁ ବୁରା ସିନ୍ ଗୁଟେ ପୁରା। ତ ଏଇଟା ଦେଖ, ଆଦେ ପୋଡ଼େ ପୋଡ଼ା ସାରଲୁ, ଏଖେନ୍ ଚଲ ଟିକେ ସାଫ ସୁତରା କରିଦେମା ଭଲ୍ କରି ପୁରା। ତ ଏଟା ସାଫ ସୁତରା କରବାର୍ ଥିଲା, ହେଇଛେ ନ, ଆର୍ ଟିକେ ଟିକେ କରବାର୍ ଅଛି। ତାର୍ ବାଦ କାଣା କର୍ମା ଜାନିଛ? ଏଟାକେ ଧୁଇମୁ ଭଲସେ, ଆର୍ ତାର୍ ବାଦ କାଟମା। ତ କେନ୍ତା କାଟମା ଯେ ବ୍ଲଗ୍ରେ ଦେଖମା। ଦେଖ, ଟିକେ ରହିଯାଇଥିଲା ଏଟା, ମାନେ ତ ରହିଯାଇସି ଟିକେ ରହିଛେ, କାଁ କରବ, ଗାଁ ଗହଳି କରବ ବୋଲେ ଏନ୍ତା ରହିଛେ ଟିକେ ଟିକେ। ତ ଏଇଟା କଥା, ମାନେ ଟିକେ କରବାର୍ ଅଛି କହ ତ। ଏଇଟା ମୋର୍ ମା ଆଦେ ବସ୍ତା ଆନିକରା ରସନ, ଆଉ ଚକୁ, କଟାର, ମାନେ ସେ, ହଁ, ଆଦିନ ଅଛି କଟାର, ମାନେ ସବୁ ଆନିକି ରଖିଛେ ମୁଇଁ, ଦେଖ।
ଚକୁ କଟାର ରଖିଦେଇଛେ।
ଏଇଟା ହଉଛେ କଟାର, ଆଉ ଏଇଟା ହଉଛେ ଖୁଟଲା। ତ ଏ ସବୁ ଧୁଇ ଲାଗ୍ବା ଟିକେ କହ ତ। ତ ଫ୍ରେଣ୍ଡସ୍, ଏଇଟା ଆଦେ ବସିଗଲୁ ହୋ, ଏଇଟା ବସିଗଲି କହ ତ, ମୁଇଁ ବସିଗଲି। ଆଉ ଏଇଟା କାଟୁଛେ। ତ ଦେଖ କେନ୍ତା କାଟବି ଯେ। ପହଲା ତାର ଗୋଡ଼ ଦୁଇଟାକେ ଅଲଗେ ଲାଗ୍ସି କାଟି କରି। ଟିକେ ନିଶବାର କଥା ହୋ ଯେ ମୋର୍ ବାପା କିନି ରେତି ଟେଣ୍ଡେଇ ଯାଇଛେ ନା। ବାକି କେତେ କାହାକେ ଭଜ ମନ କରବ, କେତେ କଟେ ଛଟେ କରି ଆନବ, ଏତକା ଟଙ୍କା ଦେଇକରା କହ ତ। ଦେଖ ଆଦେ ଗୋଡ଼ ଦୁଇଟା ଅଲଗେଇ ଦେଲି। ତ ମୁଇଁ ଭାବୁଛି ମାନେ ମୁଇଁ କାଣା କରସି ଜାନିଛ? ପହଲା ଗୋଡ଼କେ କିନି କାଟି ଦେସି। ଗୋଡ଼ର କାମଟା ପୁରା ଖତମ କରିଦେସି କହ ତ, ନାଇଁ ରହେ ପହଲା। ଆଉ ଗୋଡ଼ଟା ଏନ୍ତା ଥିସି, ଏଇଟା ମାନେ ଅଲଗା ସିଷ୍ଟମ୍, ଯେନ୍ଟା କି ତାର ମାନେ ସେ ନଖ ନଖା ସବୁ ଅଲଗେଇ ଦେସି ଏନ୍ତା ଭଙ୍ଗିଆ ଭଙ୍ଗା କରା। ଆଉ ଏନ୍ତା ଇଟା ଏନ୍ତା ନଥିବା, କାଁଜେ ବୋଇଲେ କିନି ଇଟାକେ ଚକନା କରାଯିସି। ବୁଝିପାରଲ ତ? ଜାନୁଥିବ ହୋ, ଗାଁ ଗହଳିର ଲୋକ୍ କାଣା ନି ଜାନବ। ତ ଚାଲ କାଟି ଦଉଁ। ତ ଇତାର ବି ଗୋଡ଼ ମାନେ ଇଟା ଲଗେଇ ଦଉଁ କହ ତ, ନଖ ଗୁରା ସବୁ ଫିକି ଦଉଁ। ତ ଏଇଟା ଦେଖ, ତାର ଭିତରକୁ ବହରେ ଲାଗ୍ସି ଇଟା, ତାର ପୁଟା ପୁଟି ନୁ ସବୁ। ଆଉ ଜଡ଼େ ବଡ଼େ କୁକୁରା ନୁ ତ ହେତେ ବଡ଼ ଚିରଟା ଅଛି ହୋ, ଦେଖ। ଗଜବ ହେ, ଦେଖ, କମ୍ ବଡ଼ଟା ଅଛି କି? ହଁ, ଦେଖ ତ, ମାନେ ପୁରୁଣା ଜମାନାର କୁକୁରା ଲେଖେ ଲାଗୁଛି। ତାର ବାଦ କିନି ଇଟା ଯେନ୍ ଗୁଟେ ଯାଇଛେ କିନି, ଇଟା ଦେଖ ଆଦେ, ତାର ଗିଜ୍ ଆଡ଼େ ଯାଇଛେ, ଗିଜ୍ ଆଡ଼େ। ଇଟା ତାର କିନି ଇନେ ଏନ୍ତା କାଟି ଦେସି, ଏନ୍ତା।
ଆମେ ଗିଜ୍ ଗୁଜା ନି ଖାଉଁ ହୋ, ମାନେ ତାର ପିଚା କହ ତ, ସେଟା ନି ଖାଉଁ। ଏଟାକେ ଡାଇରେକ୍ଟ ଇନେ ଏନ୍ତା କରିକରା ଡାଇରେକ୍ଟ ସିଆଡ଼େ ପାର କରିଦେସି ଏଟାକେ, ଦେଖୁଥ। ଏଟା ପାର ହେଇଗଲା, ଏଟା ସବୁ ଏଟା ଅଲଗେ ଥାଉ। ତାହାର ବାଦ ଏଖେନ୍ ଏଟା କାଟି ଦେସି ପୁରା, ଏଟା ସବୁ ମାଂସ ରହିଯିବା। ତାର ବାଦ କିନି ଇନେ ଅଛି ଯେନ୍ଟା କି କଲଜା। ତ କଲଜାଟାକେ ଏଟାକେ ଏନ୍ତା କରି ଚିରି ଦେଲେ ଅଟୋମେଟିକ୍ ସେ କଲଜାଟା କିନି ଅଲଗି ହେଇଯିସି। ବାକି କଲଜାର ବି ଆଉ ଗୋଟେ ଜିନିଷ ରହେସି, ଯେନ୍ଟା କି ପିତ୍ କହେସନ୍। ଟିକେ ପାସୁ ଦେଖେଇଦି, ଆଉ ଦେଖ, ଇଟା ହଉଛେ ପିତ୍। ଯଦି ଇଟା କିନି ମାଂସରେ ମିଶି ଗଲା, ହେଲେ କିନି ସବୁ ପିତା ହେଇଯିବା, ବୁଝିପାରଲ ତ? ହେଥିଲାଗି ଇଟାକେ ଏନ୍ତା କରି ଅଲଗେଇ କରି ଫିକି ଲାଗ୍ସି। ତ ଏଇଟା ଫିକିଦେଲି ଅଲଗେ, ଏଟା ହଉଛେ କଲଜା। ତାହାର ବାଦ ଏଇଟା ହଉଛେ ଚିରଟା। ଆଉ କେତେ ଲୋକ୍ କିନି ତାର ପୁଟା ବି ଖାଏସନ୍, ଯେନ୍ଟା କି ମୋର୍ କନିଆର ଫେଭରେଟ୍ ଏ, ବାକି ନାଇଁ କରୁଁ ସେଟା, ଏଇଟା ମାନେ ନାଇଁ କରୁଁ କହ ତ। ଏନ୍ତା ପିସ୍ କର୍ମା ଯେନ୍ତା କି ତାର ମୁଡ୍ ବୋଲିକରି ଜନା ନି ପଡ଼ବା ଲେଖି। କାଁଜେ ବୋଇଲେ କିନି ମୁଡ୍କେ ଦେଖିଲେ କିନି ମତେ ଖାଇକେ ବିଲକୁଲ ମନ ନାଇଁ। ଆଁଖକେ ଫିକବି, ଦେଖ, ଆଁଖ କେନ୍ତା ଫିକୁଛେଁ ଦେଖ। ଇଟା ହଉଛେ ତାର ମୁଡ୍। ଆର୍ ଦେଖ, ହେଲେ କିନି ସିଧା ଏନ୍ତା ରଖ୍ସି, ଆଉ ମଝିନୁ କିନି ତାର ମୁଡ୍ ନୁ ଏନ୍ତା କରିଦେସି। ଦୁଇ ଫାଲ ହେଇଯିବ। ଦେଖ, ଦୁଇ ଫାଲ ହେଇଗଲା। ତାର ବାଦ ଏଇଟା ହଉଛେ ତାର ଆଁଖ, ଏଇଟା ହଉଛେ ଆଁଖ, ଫିକଲି। ତାରପରେ ଇଟା ବି ଆଉ ଗୋଟେ ଆଁଖ।
ବାଟି।
ବାଟି, ବାଟି ଖେଲମା। ତାପରେ ତାର ମୁଡ୍ ମାନେ ଆଁଖ ସବୁ ଫିକିଦେଲି। ଆଉ ତାର ବାଦ କେନ୍ ଜିନିଷ ଏନ୍ତା କାଟି ଦେସି, କିନ୍ତୁ ଚୁବା କରିଦେବି, ହେଲେ ଯେନ୍ତା କି ମାନେ ଇଟା ସେ ଝୋଲ୍ ସଙ୍ଗେ ମିଶିଯିବା ଲେଖେ ନୁହେଁ, ଜନା ନି ପଡ଼େ କି ଇଟା ତାର ମୁଡ୍ ଏ ବୋଲିକିରା। ଜନା ପଡୁଛି ଭିତରେ ଭିତରେ ଖାଇଲା ବେଲେ, ବାକି କହି ନି ହେ। ଏଟାରେ ଚୁପଚୁପା କରିଦେଲି, ସରଲା। ତାପରେ ସେଟା ହେଇଗଲା, ଦେଖ, ବିଲକୁଲ ତୈୟାର, ଯେନ୍ଟା କି ଏଟା ମାଂସ ହଉଛି। ତାର ବାଦ ସେ ଯାଇଛେ ପୁଟାକେ ଇଏ କରିକେନି, ତାର ପୁଟାର କାମ କରବା କେନି, ତାର ପୁଟାର ବି କେନ୍ତା କରସି ଟିକେ ଦେଖେଇ ଦେବା ଚାହୁଁଛି ବୋଲେ ଜାନବା ପାଇଁ କୋସିସ କରୁଥିବ ତୁମେ ମାନେ। ତ ପୁଟାର ଯେତ୍କି ମାନେ ପୁଟା ଥିସି କିନି, ଏଟା ଫାଲ୍ କରୁଛେ, କାଏଁ ବୋଇଲେ ମୋର୍ ଫ୍ଲାସ୍ ଲାଇଟ୍ ନାଇଁ ଜଲବାର୍, ନହେଲେ ଭିଡ଼ିଓ କରି ସେଠି। ଦେଖ, ପୁଟାକେ ଫାଲ୍ କରୁଛେ କାଏଁଥି ଗୁଟେ, ଯେନ୍ଟା କି ଚାକୁ ଲେଖି ଅଛି, ଫାଲ୍ କରୁଛେ, ଆଉ ଏକଦମ ପୁରା ସାଫ ସୁତରା କରି ଧରିଦେବା, ଧୁଇଦେବା। ଦେଖ, ଲାଇଟ୍ ଗୁଟେ ନେଇ ଆନଲା। ଦେଖ, ସାଫ ସୁତରା ପୁରା ମାନେ ତାର ଭିତରେ ଯେତ୍କି ଥିବା ନା, ସବୁ ପୁରା ସାଫ ସୁତରା ଧୋଇଦେବା। ଆଉ ତାର ବାଦ ଏଟାକେ କାଟି ଚୁପିକିରା ଏକଦମ ଅଲଗେ ରଖବା, ଆଉ ସେଟା ହିଁ ମିଶେଇ ଦେବା କହ ତ। ବାକି ଦେଖୁ ତ ଭିଡ଼ିଓରେ। ତ ଏଟା ସେଟା କିନି ବାହାରେ ରନ୍ଧା ହଉଥିଲା କହ ତ, ମାନେ ବାହାରେ ସେ ପାଏନ୍ ଗରମ କରାହେଇଥିଲା। ତ ଏଟା ହଉଛେ ଘର ଭିତରେ। ତ ଆଦେ ଦେଖ, ଏଟା ଘର ଭିତରେ ଚୁଲ୍ହା ଏଟା ହଉଛେ। ତ ଏଟା ଆଦେ ଗରମ କରା ହଉଛେ, ଯେନ୍ଟା କି ଦେଖି ପାରୁଥିବ, ଆଦେ ଏଟା ହଉଛେ କଢ଼ାଇ। ତ ଫ୍ରେଣ୍ଡ, ଏଟା ଯେତ୍କି ମସଲା ଜରୁରତ ପଡ଼୍ସି, ଯେନ୍ଟା କି ତାର ନାଁ ଧରି ନି ପାରେ, ଏখানে ବହୁତ ଟାଇମ୍ ଲାଗ୍ବା, କାହିଁକି ସବୁ ମସଲା ଦେଇଛନ୍ ଗୋଟେ ହିସାବରେ ଦେଖିଲେ। ତ ଏଟା ଆଦେ କଢ଼େଇ ବି ଗରମ ହଉଛେ, ଆଦେ ଦେଖ। ତ କଢ଼େଇ ଗରମ ହେଇତେ ସାର୍ ଏଖେନ୍ ତେଲ୍ ଦେମା, ତେଲ୍ ରହବା, ତାର ବାଦ ପିଆଜ ଦେମା, ତାର ବାଦ ମସଲା ଝେପାମା, ଯେନ୍ଟା କି ଆଜିକା ମାନେ ଆମର୍ ଘରେ ମସଲା ଭଜା ହେବା କହ ତ, ମସଲା ଭଜା, ନହେଲେ ସବୁବେଲେ ମାନେ ସବୁଥର ନୁନ୍ ଭଜା ଆଏସି, ବାକି ଆଜି ମସଲା ଭଜା ହେବା। ତ ଏଟା ତେଲ୍ ଦିଆ ହଉଛେ, ଦେଖ ଆଦେ। ହେଇଗଲା। ତ ଏଟା ପିଆଜ ଦିଆଯାଉଛେ, ଦେଖ ଆଦେ ଏଖେନ୍। ତ ପିଆଜ ଯେନ୍ତା ଲାଲ ହେବା ନା, ତାର ବାଦ କିନି ମସଲା ଦେମା। ଏଟା ଦେଖ, ଏଖେନ୍ ମସଲା ଦେଇଦେଲା ହୋ, କାଁଜେ ବୋଇଲେ ମୁଇଁ ଟିକେ ବାହାର ଦି ପଲେଇ ଯାଇଥିଲି, ତ କାଁ କରବ, ମସଲା ଦେଇଦେଲା ଏଟା। ଦେଖ, ଦେଖେନ୍ ମସଲାଟା ଭଲସେ ଭାଜମା, ଏକଦମ ବଢ଼ିଆ ସେ, ଆର୍ ତାର ବାଦ ମାଂସକେ ଝପାମା। ତ ଏଟା ଆଦେ ପାଗ ହେଇଗଲା, ଦେଖ ଆଦେ। ତ ଏଖେନ୍ ଏଟା ମାଂସ ଝପଉଛୁ, ଝପେଇ ବି ଦେଲୁ ଦେଖ। ଏଖେନ୍ କାଟି କଟା କରି ନୁନ୍ ଯେତ୍କି ଅଛେ ସବୁ ଲଗେଇଦେମା ଭଲ୍ କରିକିରା।
ଏଟା ତ ନୁନ୍ ଦବା।
ନୁନ୍ ଦବା କେନକୁ ତ ଯା ନୁନ୍ ଦବାକେ।
ଅଛି, ଅଛି।
ତେରେ ନୁନ୍ ଦଉଛେ ଦେଖ। ହେଇଗଲା, ହେଇଗଲା। ଏଖେନ୍ ଭଲସେ ଘାଣ୍ଟିକିରା ଡାବି ଦେମା ଏକଦମ, ଯେନ୍ଟା କି ନୁନ୍ର ପାଏନ୍ଟା ବାହାରି ଯିବା ପୁରା ଭଲସେ। ତାର ବାଦ ଟିକେ ବାଦ କିନି ଯେନ୍ତା ନୁନ୍ର ପାଏନ୍ ବାହାରିକିରା ଅଣ୍ଟି ଯିବା ନା, ତାର ବାଦ କିନି ଟମାଟର ଲଗାମା, ଯେନ୍ଟା କି ଏତେ କାଟିକି ରଖିଛୁଁ, ଦେଖ ଆଦେ। ତ ଫ୍ରେଣ୍ଡ ଦେଖ, ଏଖେନ୍ ଏଟା ଲଗାବାର କେ ଟାଇମ୍ ହେଇଗଲା, ତ ଲଗେଇଦେ ଟମାଟରକେ। ଦେଖ, ଟମାଟର ଲଗେଇଦେମା। ଚାର୍ ପାଞ୍ଚ ପିସ୍ କେତେ ଅଛି ମାତ୍ର।
ଆଉ
ତ ଏଟା ଫେର୍ ଡାବି ଦେଲୁ, ଆର୍ ଥରେ ଏଥି ହେଇଗଲା। ଏଟା ବି ଏନ୍ତା କଥା କି ଯେ ମାନେ ନି ହୋଇ, ସେଟା ଭଜା ହେବା, ସେଟା ମାନେ ଭଜା ଉଲଚା ଦିସି କହ ତ, ମାନେ ଆମର ହେନ୍ତା ଚଲସି କହ ତ, ମାନେ ଯେନ୍ଟା ମାନେ ଚକନା ହିସାବରେ ରହେସି ସେଟା ମାନେ ଭଜା ଉଲଚା ଦିସି, ତାର୍ ବାଦ କିନି ସେଟା ଏକ୍ସଟ୍ରା ଯେନ୍ଟା କରବ ନା, ସେଟା ଝୋଲ୍ ଥିସି। ସେ ଝୋଲ୍ ଥି କିନି ଭାତ ଭୁତା ଖାଏସୁଁ, ଝୋଲ୍ ଆଉ ମାଂସ ଦୁଇଟା ଥିସି କହ ତ ମିକ୍ସିଂ। ଆଉ ଏଇଟା ମାନେ ଖାଲି ଖାଇବା ଲାଗି, ଟେଷ୍ଟ କରବାର୍ ଲାଗି ଖାଲି ଏତ୍କି ନ ଭଜା ଟିକେ ଥିସି, ଯେନ୍ଟା ଗାଁ ଗହଳିରେ ଏନ୍ତା ଥିବା ହଉ, ଆମର ନେ ତ ଅଛି, ମାନେ ସବୁ ଥିବା ଟିକେ ଟିକେ ହେନ୍ତା ସିଷ୍ଟମ୍। ତ ଫ୍ରେଣ୍ଡସ୍, ଏଟା ଭଜାର ଲାଗି ତୟାର ହେଇଗଲା, ଯେନ୍ଟା କି ତାର ଗୋଡ଼କେ ବହରା ଦିସି, ଦେଖ ଆଗୁ। ଆଉ ତାର କଲଜା, ଏଟା ତାର ଚିପ୍ଟା ଲେଖା, ହଁ, ଚିପ୍ଟା। ତାର ବାଦ କଲଜା ତାର ବାହାର କର୍ମା। କାହିଁ ଗଲା ରେ କଲଜା?
ହଁ, ଦେ, ଦେ।
କଲଜା। ଆଉ ତାର ବାଦ ସେ ତାର କୁଟା ବି ଦେଇଛି। ଏଇଟା ଖୋଲା ଯାଇଥିଲା। ନି ହେ, ଦେଇ ନି ହେ, ନା ଦେଇଛ ନା? ହଁ, ତ ଦେଇଛେ। 170।
170 ହେ।
ହଁ। ଏଟା କଲଜା ଛୁଆ ପାଟି ହେବା। ତାପରେ ଦେଖ, ଏଟା ହେଲା ଆମର ଲାଗି, ଏଟା ହଉଛେ ସବକରି ଲାଗି, ତାର ଏଟା ହଉଛେ ସବକରି ଲାଗି ଝୋଲ। ବାକି ଆମର ଲାଗି ଟିକେ ଅଧିକା କରି ଲାଗ୍ସି କହ ତ।
ଆଉ ଚୁଲ୍ହାରେ?
ଚୁଲ୍ହାକେ ଫୁଟେଇ ଦେଲେ ଲାଗ୍ବା। ଛୋଟ ପିସ୍ ଗୁଟେ ଦେମା ଚୁଲ୍ହାକେ, ତାମାନେ ବେଶୀ ମେହନତ ନି କରି, ପଇସା ବି ନି ଦେଇ। ଛୋଟ ପିସ୍ ନି ମିଲବା ମାନେ। ଚଲବା।
ଏ ମା।
ବଡ଼ ପିସ୍ଟେ ପଲେଇଗଲା ହୋ। ତ ଆପଣ ଦେଖ, ଆଦେ ମାଂସ ନେଇ ଆନଲୁ ନ, ଯେନେ ରାଜା ଆଉ ମୁଇଁ ଦୁହି ଲୋକ ଖାଇମୁ ଏଟା ଗୁଟେ ଥି କହ ତ। ତ ସବୁ ଚଲ ବସିକରି ଏଟା ଖାଇ ଦେଖୁଁ କେନ୍ତା ଲାଗୁଛେ ଯେ। ବାହ, ଆଜ୍ ଗଜବ ଲାଗୁଛେ, ସବୁଦିନ ଅଲଗା ଲାଗୁଛେ। ପୁରା ସବୁଦିନନୁ ଅଲଗା, ମାନେ ଅଲଗା ଟେଷ୍ଟି ଅଛି ହୋ ସବୁନୁ। ବାହ। ତ ଏଟା ଫାଇନାଲି ଦେଖ, ଆଦେ ଭାତ ଆସିଗଲା, ଯେନ୍ଟା କି ଦେଖ, ତାର୍ ଲାଗି ବି, ସେ ତାର୍ ଲାଗି, ସେ ତ ମସ୍ତ ଖାଉଛେ, ବାକି ମୋର୍ ଲାଗି ଆସିଯାଇଛେ। ଦେଖ ଆଦେ, ଏଖେନ୍ ଏଟା ଶାଗ୍ ଆଏବା, ଦେଖ ଆଦେ ଆସୁଛେ ଏଟା ଲାଇଟ୍ ଜାଲିକରା। ଦେଖ ଆଦେ, ମାନେ ଏଟା ଝୋଲ୍ ଏ କହ ତ, ସେ ଯେନ୍ଟା ଖାଇଲ ନା ସେଟା ଭଜା ଥିଲା, ଏଟା ଝୋଲ୍ ଏ। ମାନେ ଆମର୍ ଗାଁ ଗହଳି ଇ ସବୁ ଚଲସି କହ ତ, ବାକି ମାନେ ଆମର୍ ଘରେ ଚଲସି, ମୁଇଁ ବି କନଫର୍ମ ନୁହେଁ କହ ତ, ମାନେ ସବୁଆଡ଼େ ଅଲଗ୍ ଅଲଗ୍ ସିଷ୍ଟମ୍ ଚଲୁଥିବା, ମୁଇଁ ନାଇଁ ଜାନି। ଝୋଲ୍ଟା ଏତେ ଭଲ୍ ନାଇଁ ଲାଗେ, ବାକି ଭଜାଟା ଯେନ୍ ଲାଗ୍ସି ଯେନ୍ ନାଇଁ କହନ ହୋ। କେବେ କେବେ ଆସ୍ବ ଆମର୍ ଘର୍ ଖାଏମା ସାଙ୍ଗେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଖତମ କରୁଁ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ କାଲିକା, ବାଏ ଫ୍ରେଣ୍ଡ।